ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ଆଜି ହଉଛେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ରକ୍ଷାବନ୍ଧନ, ହ୍ୟାପି ରାକ୍ଷୀ ପୂର୍ଣ୍ଣିମା। ଆଉ ଆଜି ବହୁତ ବହୁତ ଖୁସିର ଦିନ। ଭାଇମାନେ ଭଉଣୀମାନେ, ତାମାନେ ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧସନ୍ ଆଉ ବହୁତ ଏନ୍ଜୟ କରସନ୍, ମଜା ଲାଗ୍ସି। ଭାଇ ଭଉଣୀର ଗୋଟେ ପବିତ୍ର ସମ୍ପର୍କ ରହିସି ଆଉ ବହୁତ ଭଲ ଲାଗ୍ସି। ତ ମୁଇଁ ବି ରାକ୍ଷୀ ବାନ୍ଧସି ମୋର୍ ଭାଇକେ, କିନ୍ତୁ ଆଜି ମୁଇଁ ଗାଁକେ ଯାଇ ନାଇଁ ପାରିଲିନ। ଆଉ ଇନ ମୋର୍ କାକାର ପୁଅ ଅଛେ ଆଉ ଗୋଟେ କାକାର ପୁଅ ଅଛେ, ସେମାନଙ୍କୁ ବାନ୍ଧିଦେମିନ। ଆଉ ଗାଁରେ ତ ଯାଇ ନାଇଁ ପାରିଲି ଏଥର, କାଁ କର୍ମା। ଆଉ ଅମିଷା ଆଉ ଅନୁଷ୍କା ଦୁଇ ଭଉଣୀ ରାକ୍ଷୀ ବନ୍ଧା ବୁନ୍ଧି ହେସନ୍। ଆଉ ମୋ ମାନେ କି ଭାଇ ତ ନାଇନ ତାଙ୍କର ଏନ୍ତା କେହି ନା, ପିଇସିର୍ ପୁଅମାନେ ଅଛନ୍, ସେମାନଙ୍କୁ ବାନ୍ଧସନ୍। ସେମାନେ ବି କାହିଁ ନାଇଁ ଯାଇ ଏଥର। ଦୁଇ ଭଉଣୀ ମାନେ କି ରାକ୍ଷୀ ବନ୍ଧା ବୁନ୍ଧି ହେବେ। ଆଉ ଏବେ ଇହାଦେ ଆମେ ବାହାରିଲୁ ସମସ୍ତେ ମିଶିକିରି ଚାରିଜଣ। ଆମେ ଏବେ ଯାଉଛୁ ଆମର ଗାଇସମା ମନ୍ଦିର, ଶିବ ମନ୍ଦିର। ତ ଆଜି ମାନେ କି ଶ୍ରାବଣର ଲାଷ୍ଟ ପାଲି ଏ, ତ ଗାଇସମା ଶିବ ମନ୍ଦିର ଯାଉଁ ଟିକେ ବୁଲି ଆସ୍ମା ବୋଇଲେ। ଆଜ୍ଞା ବି ଆଜି ମାର୍କେଟ ବନ୍ଦ କଲେ, ମାର୍କେଟ ନାଇଁ ଯାଇ। ଆଉ ଏବେ ଆମେ ଯିମୁ ଗାଇସମା ଶିବ ମନ୍ଦିର। ତ ଗାଇସମାର ଯେନ୍ ଭିଡ଼ିଓଟା ତ ମୁଇଁ ଆପଣମାନଙ୍କୁ ଦେଖେଇଥିଲି, ଆମର ଇଥିରଟା ଯେନ୍ ଶିବରାତ୍ରି ସ୍ପେଶାଲର ଦେଖେଇଥିଲି। ଆଉ ଆଜି ଶ୍ରାବଣର ଲାଷ୍ଟ ପାଲି ଏ, ଆଉ ଯିମା ଗାଇସମା। ଆଉ ଗାଇସମା ଯାଇକିରି ମୁଇଁ ଆପଣମାନଙ୍କୁ ସବୁ ଦେଖାଉଛେ, ଯେନ୍ଟା ମାନେ କି ଯେତ୍କି ଜାଣା ହେବା। ତ ଚାଲୁନ୍ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଶା କରୁଛେ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗ୍ବା।
କାଲି ଯେନ୍ ବର୍ଷା ହେଇଥିଲା, ଏ ବାଲ୍ଟିଟା ମାଜିକିରି ଆମେ ଛତ ଉପରେ ରଖିଦେଇଥିଲୁ। ତ ଏଇଟା ବାଲ୍ଟିରେ ଏଇଟା ବର୍ଷା ପାଣି ଭର୍ତ୍ତି ହେଇଯାଇଛେ ଏତ୍କି। ଆଉ ଏଇଟା ଇ ପାଣିଟା ନେଇକିରି ମୁଇଁ ଇହାଦେ ଯିମି, ମାନେ କି ସରଗର ନିଙ୍ଗଲ ପାଏନ୍ ଯେନ୍ କହେସନ୍, ତ ଏ ସରଗର ନିଙ୍ଗଲ ପାଏନ୍କେ ମୁଇଁ ଇହାଦେ ନେଇକିରି ଯିମି ବାବା ବାଲୁଙ୍କେଶ୍ୱରଙ୍କର ମନ୍ଦିରକେ। ତ ଆମେ ଏଇଟା ଘରୁ ବାହାରି ଗଲୁନ ଚାରିଜଣ, ମୁଇଁ, ଅନୁଷ୍କା, ଆଜ୍ଞା, ଅମିଷା କରିକିରି। ଆଉ ଏଇଟା ରାସ୍ତା ଦେଖୁନ୍, ଆମର ବରଗଡ଼ରୁ 8 କିଲୋମିଟର ମାନେ ଗଲେ ରାଇଟ୍ ସାଇଡ଼୍ରେ ଏଇଟା ଅଛେ। ଦେଖୁନ୍, ଗାଇସମା ଶିବ ମନ୍ଦିରକୁ ରାସ୍ତା ଲେଖା ହେଇଛେ। ତ ଇନୁ ଯିବେ, ଇଆଡ଼େ ମାଲିପାଲି ଅଛେ, ଗାଇସମା ଅଛେ। ତ ଇନୁ ଇଟା ଫେର୍ ଅଛେ, ମାନେ କି 7 କିଲୋମିଟର ଖଣ୍ଡେ ହେଇଯିବା। ତ ବରଗଡ଼ରୁ ଟୋଟାଲ ହିସାବ କର୍ମା ବେଲେ 15 କିଲୋମିଟର ଅଛେ। ଆଉ ରାସ୍ତା ଏଇଟା ଏନ୍ତା ଅଛେ। ଆଉ ଆମେ ଏଇଟା ବାଇକ୍ରେ ଯାଉଛୁ। ତ ବହୁତ ସାରା ଭିଡ଼ ଅଛନ୍, ଦେଖୁନ୍ କେତନେ କେତେ ରାସ୍ତାରେ ଆସୁଛନ୍ ଯାଉଛନ୍ ପୁରା। ଆଉ ମୁଇଁ ତ ଶୁନିଥିଲି ବହୁତ ଭିଡ଼ ହେସନ୍ ବୋଲିକିରି, ମୀନା ବଜାର ବି ଲାଗ୍ସି ବୋଲିକିରି, କିନ୍ତୁ ନାଇଁ ଦେଖିଥାଇ କେବେ, ଇ ଟାଇମ୍ରେ ନାଇଁ ଆସିଥାଇ ଶ୍ରାବଣ ମାସେ। ତ ଏଇଟା ପହଲା ହେଇକିରି ଶ୍ରାବଣ ମାସେ ଆସୁଛୁ। ଆଉ ଭିଡ଼ ଦେଖୁନ୍ ରାସ୍ତାରେ କେତନେ କେତେ ଭିଡ଼। ଏଇଟା ବହୁତ ଦୁରିଆ ମନ୍ଦିର ଅଛେ ତାଲି। ତ ଏତେ ଭିଡ଼, ଏତେ ଭିଡ଼ ଯେ ନା ରାସ୍ତାରେ ବାଇକ୍ ମୋଟର ସାଇକେଲରେ ଆମେ ଆସି ନାଇଁ ପାରଲୁ। ବେଲେ ଚାଲି ଚାଲି ଏଇଟା ଅମିଷା ଆଉ ମୁଇଁ ଯାଉଛୁ। କମ୍ ସେ କମ୍ 1.5-2 କିଲୋମିଟର ହେବା ଇନୁ ଆମକୁ ଚାଲବାର୍କେ ପଡ଼ବା ମନ୍ଦିରକେ। ବେଲେ ଚାଲି ଚାଲି ଯାଉଛୁ। ରାସ୍ତା ଦେଖୁନ୍ କେତେ ଜାମ୍ ଅଛି ପୁରା, ଛୋଟ ରାସ୍ତା, ଗାଁ ଗହଲିଆ ରାସ୍ତା। ଆଉ ଲୋକମାନେ ଦେଖୁନ୍ ଇନ ପୁରା ଘିଚାଟନା ହେଇକିରି ଗାଏଲ ଝଗର ହେଇଯାଉଛନ୍ ପୁରା। ଯେନର୍ ଗାଡ଼ି ସେନ ରହିଯାଉଛେ, ସେନ ବାଇକ୍, ସେନ କାର୍, ସେନ ଟେମ୍ପୁ ସବ୍ ଇଏ କରିଦେଲା ବେଲେ ନିଜର ନିଜର ଭିତରେ ତାମାନେ ପବ୍ଲିକ୍ ଇନ ଗାଲି ହଉଛନ୍, ଦେଖିପାରୁଥିବେ। ଆଉ ଦେଖୁନ୍ ଗାଡ଼ି କେତନେ କେତେ, ପୁରା ଚାଲିକିରି ଗଲା ବେଲେ ବି ମୁସ୍କିଲ ହେଇଯାଉଛେ। ଆଉ ବହୁତ ମୁସ୍କିଲରେ ଏଇଟା ଆମେ ମନ୍ଦିର ପାଖାପାଖି ପହଞ୍ଚିଲୁ ନ। ଆଉ ଏଇଟା ଗୋଟେ ବନ୍ଦ ଅଛେ, ଯେନ୍ଟାକି ତଲେ ଗୋଟେ ବନ୍ଦ, ଆଉ ଏଇଟା ଗୋଟେ ବନ୍ଦ ଅଛେ, ଯେନ୍ଟାକି ମନ୍ଦିର ବନ୍ଦ ଏଇଟା। ଆଉ ଇନୁ ଦେଖୁନ୍ ବାବା ବାଲୁଙ୍କେଶ୍ୱରଙ୍କର ମନ୍ଦିରଟା ପୁରାପୁରି ଦିଶୁଛେ ଇନୁ। ଆଉ ମୁଇଁ ଆର୍ ଟିକେ ମାନେ କି କ୍ୟାମେରାକେ ଇଏ କରିକି ଦେଖେଇ ଦଉଛେ ଆପଣଙ୍କୁ। ଦେଖୁନ୍, ଜୁମ୍ କରିକିରି ଦେଖଉଛେ। ବହୁତ ସୁନ୍ଦର ଲାଗୁଛେ। ଦେଖୁନ୍ ମନ୍ଦିରଟା ପୁରା ମନ୍ଦିରର ସିନ୍ ପୁରା ଆସୁଛେ। ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ। ଆଉ ମୋର୍ ମୋବାଇଲରେ ଏତ୍କି ଦିଶୁଛେ, ଆଉ ଯଦି ଭଲ୍ କ୍ୟାମେରା ହେବା ନା ଆହୁରି ମସ୍ତ ଦିଶବା। ଆଉ ଭିଡ଼ ଦେଖିପାରିଲେ କେତେ ଭିଡ଼ ଅଛନ୍ ଯେ। ତ ମୁଇଁ ଫେର୍ ଆଗକେ ଆଗକେ ଯାଇକରି ଆପଣମାନଙ୍କୁ ଦେଖଉଛେ। ଇନୁ ଟିକେ ଆଗକେ ପଲେଇ ଗଲୁ କି ଏଇଟା ଆମେ ଦେଖୁନ୍, ଏଇଟା ମନ୍ଦିରକେ ଯିବାର ରାସ୍ତା। ଆଉ ଇନୁ ଗୋଟେ ଦେଖୁନ୍ ବସ୍ର ମାନେ କି ଷ୍ଟେସନ୍ ଅଛେ, ଯାହା ଲାଗୁଛେ ଇନୁ ଗଭର୍ନମେଣ୍ଟ ବସ୍ ଯେନ୍ ମୋ ବସ୍ ଆଇସି ବୋଧେ ଇନକେ। ତ ବସ୍ର ଷ୍ଟେସନ୍ ଅଛେ। ଆଉ ଏଇଟା ଦେଖୁନ୍ ମାନେ କି ମନ୍ଦିର ଯିବାର ରାସ୍ତା।
ଫାଇନାଲି ଆମେ ଏଇଟା ପହଞ୍ଚି ଗଲୁ ମନ୍ଦିରର ଗେଟ୍ ପାସ୍କେ। ଆଉ ଭିଡ଼ ପୁରା ଏତେ ଜୋରେ ଭିଡ଼ ଅଛନ୍ ଯେ ନା ପୁରା ଯାଇ ନାଇଁ ହେବାର, ବହୁତ ଭିଡ଼ ଅଛନ୍। ମୁଇଁ ଆଗକେ ଦେଖଉଛେ ଆପଣମାନଙ୍କୁ।
ଆସ୍ଲା ବେଲେ ଘରୁ ଟିକେ ଆମେ ଲେଟ୍ କରିକିରି ଆସ୍ଲୁ। ଆଉ ଆସ୍ଲା ବେଲେ ଇହାଦେ 12 ପ୍ଲସ୍ ହେଇଗଲାନ, ଫେର୍ ବି ଏତ୍କି ଭିଡ଼ ସବୁ ଦିଶୁଛନ୍, ଦେଖିପାରୁଥିବେ ବହୁତ ସାରା ଭିଡ଼ ଅଛନ୍। ଆଉ ସକାଲୁ ଆସିଥିଲେ ତ ଆହୁରି କେତେ ଭିଡ଼ ଥିବେ ଯେ ଆପଣମାନେ ଅନୁମାନ କରିପାରୁଥିବେ। ଆଉ ଜିନିଷ୍ ଦେଖିବେ, ମୀନା ବଜାରରେ ଯେନ୍ତା ଜିନିଷ୍ ଆସି ନା, ସବୁ ପ୍ରକାରର ଜିନିଷ୍ ଆସିଛେ ଇନକେ ବି। ଆଉ ଆଇସ୍କ୍ରିମ୍ ଚୁସ୍କିନୁ ନେଇକରି ମାନେ ବରା ସିଙ୍ଗଡ଼ାନୁ ନେଇକରି ଫାଷ୍ଟ ଫୁଡ଼୍ ତକ୍ ବହୁତ ସାରା ଜିନିଷ୍ ଆସିଛେ। ବହୁତ ମାନେ ବଢ଼ିଆ ଯାତ୍ରା ହଉଛେ।
ଆଉ ଇଟା ଦେଖୁନ୍, ବାବା ବାଲୁଙ୍କେଶ୍ୱରଙ୍କର ମନ୍ଦିରର ଗେଟ୍ଟା କେତେ ସୁନ୍ଦର ଲାଗୁଛେ, ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛେ କଲରଟା, ନୂଆ ହେଇକିରି କଲର କରାହେଇଛେ ବୋଧେ। ଆଉ ଏଇ ମନ୍ଦିରଟା ନା ସୋଜ ଦିନ ଆସିଲେ ବି ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ଆସିଲା ବେଲେ ଘରୁ ନା ମୁଇଁ ଇଟା ନାଇଁ ଆନିଥାଇ, ପୂଜା ସାମାନ କିଛି ନାଇଁ ଆନିଥାଇ, ଖାଲି ଫୁଲ ବେଲପତ୍ର ଟିକେ ଆଣିଥିଲି ଆଉ ପାଣି ଆଣିଥିଲି। ତ ମୁଇଁ ଇନ ନଡ଼ିଆ ଆଉ ପୂଜା ସାମାନ, ଦୀପ ଧୂପ ସବୁ ଟିକେ ଘିନୁଛେଁ। ତ ପୂଜା ସାମାନ ଟିକେ ଘିନଲି, 40 ଟଙ୍କା ନେଲା, ବହୁତ ବଢ଼ିଆ ରେଟ୍ ଅଛେ, 40 ଟଙ୍କା କିଛି ନାଇଁ ସେ। ଆଉ ତାରପରେ ମୁଇଁ ଏକ୍ସଟ୍ରା ଦୀପ ଦୁଇଟା ଦିଅ ବୋଲି ଦୁଇ ଝିଅ ଜାଲବାର୍ ଲାଗି, ତ ଏଇଟା ଆଉ ଦୁଇଟା ଏକ୍ସଟ୍ରା ଦୀପ କରି ଏନ୍ତା 50 ଟଙ୍କା ଦେଇକରି ପୂଜା ସାମାନଟେ ଇନୁ ଏଇଟା ଘିନଲି ଆଉ ଧରିକିରି ଇହାଦେ ବାହାରି ଗଲି ମୁଇଁ ବାବାଙ୍କର ପାସ୍କେ। ତ ଏଇଟା ଦେଖୁନ୍ ଭିତର ମନ୍ଦିରଟା। ଆଉ ଗୋଡ଼ ଟିକେ ଧୁଇକରି ବାଟେ ଏଇଟା ଆମେ ଭିତରକେ ପଲେଇ ଆସିଲୁ। ଆଉ ଭିତର ଦେଖୁନ୍, ସବୁଆଡ଼େ ଟିକେ ପାଣି ପାଣି ହେଇଛେ, ତ ଦେଖିକିରି ଚାଲବାର୍ କେ ହଉଛେ, ନହେଲେ ନିଜେ ହିଁ ସ୍ଲିପ୍ ହେଇଯିବା, ଯେହେତୁ ମାର୍ବଲ ଟାଇଲ୍ ହେଇଛେ ସବୁଆଡ଼େ। ତାରପରେ ଏଇଟା ଆସିକିରି ବାହାରେ ଏଇଟା ଗରୁଡ଼ ସ୍ତମ୍ଭ ଯେନ୍ ଅଛେ, ସେନ ଏଇଟା ପୂଜା କରିଦଉଛେ। ଆଉ ଇନୁ ଯେନ୍ଟା ମାନେ କି ଦୀପ ଆଉ ଧୂପଟା ଇନୁ ଲଗେଇ ଦଉଛେ, କାଏଁକରି ଭିତରେ ଲଗାଲେ ଗରମ ଲାଗ୍ବା ଆଉ ଭିତରେ ଲଗାବାରଟା ବି ଠିକ୍ ନାଇଁ। ଏତେ ଲୋକ ସବୁ ଜାନା ଆନା କରୁଛନ୍, ଯିଏ ଯେନ୍ତା ଭିତରେ ବି ଲଗେଇ ଦଉଛନ୍। ତ ମୋର୍ ମତରେ ଇନ ହିଁ ଲଗେଇ ଦେବାଟା ଠିକ୍ ଏ। ତ ମୁଇଁ ବି ଇନ ଦୀପ ଆଉ ଧୂପ ଲଗେଇ ଦଉଛେଁ ଏଇଟା। ଆଉ ପୂଜା ପାଠ କଲା ବେଲେ ମତେ କିଏ ଡାକଲେ ହାଙ୍କଲେ କି କାଣା କଲେ ଟିକେ ଭଲ୍ ନାଇଁ ଲାଗେ ବିଲକୁଲ ବି। ତ ମୋର୍ ହିସାବେ ମୁଇଁ କରୁଥିସି ନ ପୂଜା। ଆଉ ଏଇଟା ଦୀପ ଧୂପଟା ଲଗେଇଦେଲି। ଆଉ ମନ୍ଦିରର ଏଇଟା ସାଇଡ଼୍ ଦେଖୁନ୍, ସାଇଡ଼୍ରୁ ଏଇଟା ମାନେ କି ଠିଆ ହେଇଛୁ ଆମେ। ଆଉ ଏଇଟା ବନ୍ଦ ଅଛେ। ଇନୁ ପାନି ନେଇକିରି ଜଲସେଇ କରାହେସି, ଇନର୍ ପାଣି ପୂଜା କରାହେସି ସବୁ। ଆଉ ଏଇ ବନ୍ଧରେ ନା ମାଛ ଆଉ କଇଁଛ ପୁରା ବହୁତଟେ ଅଛନ୍, କିନ୍ତୁ ଇହାଦେ ଟାଇମ୍ରେ ଟିକେ ନାଇଁ ବାହାରବାର୍ ନାଇଁ ଦେଖେ। ଆଉ ଲାଇନ୍ ଦେଖୁନ୍, ପୁରା କେତନେ କେତେ ଭିଡ଼ ଲାଗିଛନ୍। ତ ଫାଇନାଲି ଗୋଟେ ପୋଲିସ ଆଜ୍ଞାକର ମାନେ ହେଲ୍ପରୁ ଆମେ ପଲେଇ ଆସିଲୁ ଭିତରକେ। ସେ କହିଲେ କି ଯ ତୁମେ, ମୁଇଁ କିଛି ନାଇଁ ହୁଏ ବୋଲିକିରି କହିଲେ, ନହେଲେ କମିଟି ବାଲେ ନା କାହାକେ କାହାକେ ବି ନାଇଁ ଛାଡ଼ୁଥାଇ। ତ ଯଦି ବି ସେ ପୋଲିସ ଆଜ୍ଞା ମୋର୍ ଭିଡ଼ିଓ କେବେ ଦେଖିବେ କି ଯଦି ବି ଦେଖୁଛନ୍, ତାଙ୍କୁ ମୁଇଁ ଇନୁ ବହୁତ ବହୁତ ଧନ୍ୟବାଦ ଦେମି। ତ ଇନୁ ହିଁ ଆମେ ଦେଖୁନ୍, ଏଇଟା ଅଛନ୍ ବୃଷଭ ବାବା। ତ ଇନୁ ସମସ୍ତେ ପୂଜା କରୁଛନ୍। ତ ଆମେ ବି ଇନୁ ତିନି ମା ଇନୁ ଫୁଲ ଧୂପ ଦେଇକିରି ଯେନ୍ଟା ଆନିଥିଲୁ, ସେଥିରୁ ଟିକେ ଟିକେ ଏଇଟା ପୂଜା କରିଦଉଛୁ ଚଢ଼େଇକିରି। ଆଉ ତାରପରେ ଫେର୍ ଆଗକେ ଦେଖାମି ଆପଣମାନଙ୍କୁ ସବୁ। ତ ଇନ ଫୁଲ୍ ପାନ୍ ଦେଇ ସାରିଲା ପରେ ଫେର୍ ସାଇଡ଼୍ ଆଡ଼ୁ ଟିକେ ମୋର୍ ମନ୍ ନାଇଁ ମାନଲା, ତ ଗଲି ଆଉ ଭଗବାନଙ୍କୁ ଦର୍ଶନ କରୁଛେଁ ଏଇଟା। ଆଉ କିଛି ଗୋଟେ ମାଗମା, ଯେହେତୁ ଭଗବାନଙ୍କର ପାଖକେ ଆସିଛୁ, ନିଜର ପରିବାରର ମାନେ କି ମଙ୍ଗଳ ଲାଗି ଆଉ ସବୁ କିଛି କହେବାର୍ କେ ହେସି, ଜଣାବାର୍ କେ ହେସି। ତ ମୁଇଁ ବୃଷଭ ବାବାଙ୍କୁ ଏଇଟା କାନେ ଏଇଟା ମୁଇଁ ମୋର୍ ସବୁ ଯେନ୍ ଦୁଃଖ ସୁଖ ଭଲ ମନ୍ଦ ମୁଇଁ ସବୁ ଏଇଟା ଜଣଉଛେ, ଯେହେତୁ ତାଙ୍କର୍ ପାଖକେ ଏତ୍କି ଦୂରୁ ଆସିଛେ। ତ ଲୋକ୍ କହେସନ୍ ବୃଷଭ ବାବାଙ୍କୁ ଜଣାଲେ ମହାଦେବର କାନ୍କେ ଯାଏସି ବୋଲିକିରି। ତ ଏଇଟା ମୁଇଁ ବୃଷଭଙ୍କୁ ଜଣାଲି। ଆଉ ତାର୍ ପରେ ଏଇଟା ଦେଖୁନ୍, ଭିଡ଼ କେନ୍ତା ମାନେ ଜାକି କୁଚି ହେଇଛନ୍ ଦେଖୁନ୍, ଲାଇନ୍ ଫାଇନ୍ କିଛି ନା ଲାଗବାର୍। ତ ମୁଇଁ ଯେନ୍ ପାଣି ଆଣିଥିଲି, ମୁଇଁ ଜରିରେ ଆଣିଲା ବେଲେ ଧରିକିରି ଆସିଥିଲି ଆଉ ଗଡ଼ୁ ଅଲଗା ଆଣିଥିଲି। ତ ଏଇଟା ସେ ସରଗର ନିଙ୍ଗଲ ପାଏନ୍ ଯେନ୍ ବୋଲସନ୍, ସେ ପାଏନ୍ଟା ଏଇଟା ଧରିକିରି ଆସିଛେ। ଆଉ ଇହାଦେ ପାଏନ୍ ଧରିକିରି ଏଇଟା ମୁଇଁ ଯାଉଛେ ବାବା ବାଲୁଙ୍କେଶ୍ୱରଙ୍କର ପାଖ୍କେ। ଆଉ ତାର୍ ପରେ ଏଇଟା ଦେଖୁନ୍, ଇନ ଆଉ ଟିକେ ଢାଲିଦେଲି ସେ ପାଏନ୍କେ। ମୁଇଁ ପାଏନ୍ ତ ବେଶୀ ଆନିଛେ, ଏକ୍ସଟ୍ରା ଆନିଛେ, ଗଡ଼ୁ ଛୋଟ୍ ହେଇଗଲା ବୋଲିକିରି। ତାପରେ ଆଉ ଟିକେ ବୃଷଭ ବାବାନୁ ଢାଲି ଦେସି କମ୍ ସେ କମ୍, ଯେହେତୁ ଆସିଛେ ବୋଲିକିରି ଭାବଲି। ଆଉ ବୃଷଭ ବାବାଙ୍କର ପାଖେ ଫେର୍ ଟିକେ ଏଇଟା ପାଣି ଢାଲିଦେଲି। ଆଉ ଗଡ଼େ ପାଏନ୍ ଧରିକିରି ମୁଇଁ ଏଇଟା ଗଲି, ଏଇଟା ସେ ଯେନ୍ ଆମର୍ ମାନେ କି ବାଲୁକେଶ୍ୱରଙ୍କର ପାଖ୍କେ। ତ ଇନୁ ଦେଖୁନ୍, ଏଇଟା ଗୋଟେ ଟିନ୍ ଦିଆ ହେଇଛେ। ତ ଭିତରକେ ତ ସମସ୍ତେ ପଶଲେ ବାହାରଲେ ବହୁତ ଟାଇମ୍ ହେବା, କେହି ବି ଦର୍ଶନ କରି ନାଇଁ ପାରନ୍। ତ ଇନ କାଁ କରିଛନ୍ ନା, ଟିନ୍ ଗୋଟେ ଲଗେଇ ଦେଇଛନ୍ ଆଉ ସେ ଟିନ୍ରେ ପାଏନ୍ ଢାଲି ଦେଲେ କିନି ସିଧା ଯାଇକିରି ମାନେ କି ବାଲୁକେଶ୍ୱର ବାବାଙ୍କର ଲିଙ୍ଗରେ ପଡୁଛେ। ତ ଇନ ବି ଆମେ ପାଏନ୍ ଟିକେ ଟିକେ ଢାଲି ଦେଲୁ ଯେତ୍କି ଆଣିଥିଲୁ। ତ ଇନୁ ପାଏନ୍ ଢାଲି ଦେଲା ବେଲେ ପୁରା ଯାଇକିରି ଭଗବାନଙ୍କର ଲିଙ୍ଗରେ ପଡୁଛେ। କିନ୍ତୁ ନା ଦେଖେଇ ନାଇଁ ହେବାର୍, ମାନେ କି ଭିଡ଼ିଓ କରି ନାଇଁ ହେବାର୍, ଇନ ଭିତରେ ଲୋକ ଭିଡ଼ ତ ଛେକି ହଉଛେ। ଆଉ ବହୁତ ମୁସ୍କିଲରେ ଏଇଟା ମୁଇଁ ଟିକେ ଆପଣମାନଙ୍କୁ ଚେଷ୍ଟା କଲି ଭିଡ଼ିଓଟା କରବାର୍ ଲାଗି। ତ ଇନ ଯେନ୍ ପୂଜାରୀ ଆଜ୍ଞା ଥିଲେ, ସେ ଦୁଇ ପଦ ମତେ ଶୁନାଲେ। ତ ମୁଇଁ
ଫାଇନାଲି ବହୁତ ମୁସ୍କିଲରେ ବାବାଙ୍କର ଦର୍ଶନ ହେଲା। ଆଉ ଟିକେ ବାକି ଯେନ୍ଟା ବି ଆପଣମାନଙ୍କୁ ଦେଖେଇ ପାରିଲି ଦେଖାଲି। ଆଉ ଇଆଡ଼େ କେନ୍ତା ଭିଡ଼ ଅଛନ୍ ଯେ ଟିକେ ଦେଖାଉଛେ ମୁଇଁ ଆପଣମାନଙ୍କୁ, ଦେଖିବେ।
ଆଉ ଇନ ଦେଖୁନ୍, ଚନ୍ଦନ ମାଖବାର୍ ଲାଗି ଆଉ ପ୍ରସାଦ ଖାଇବାର୍ ଲାଗି ଇନୁ ପୁରା ଏତେ ଭିଡ଼ ଲାଗିଛନ୍ ଯେ ପୁରା ନାଇଁ କହନୁ, ବହୁତଟେ ଭିଡ଼ ଲାଗିଛନ୍। ଆଉ ଏଇ ସାଇଡ଼୍ରେ ବି ଦେଖୁନ୍, ଇଟା ଏନ୍ତା ଅଛେ ପରିବେଶ ଆଉ ସମସ୍ତେ ଇନ ବସୁଛନ୍, ଉଠୁଛନ୍। ତ ମୁଇଁ ବି ଇନ ଟିକେ ବସଲି।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्।
ମହାମୃତ୍ୟୁଞ୍ଜୟ ମନ୍ତ୍ର ଜାପ କରିକିରି ମୁଇଁ ଗୁଟେ ରାଉଣ୍ଡ ବୁଲଲା ପରେ ଏଇଟା ଆସିଲି ଚନ୍ଦନ ଲଗାବାର୍ ଲାଗି। ତ ମୁଇଁ ଆଉ ଅମିଷା ଏଇଟା ଚନ୍ଦନ ଲଗଉଥିଲୁ, ଆଉ ପୂଜାରୀ ଏଇଟା ଚନ୍ଦନ ଲଗେଇଦେଲେ। ତ ସିନ୍ଦୁର ନାଇଁ ଲଗେଇ, ତ ସିନ୍ଦୁର ଟିକେ ଟିକେ ଆମେ ଦୁଇ ମା ଝି ଏଇଟା ଲଗେଇ ଦଉଛୁ। ଆଉ ଆମର ଆଜ୍ଞା ତ ଚାହିଁଗଲେ ଟିକେ ହରବର ହେସନ୍, ଚାଲ ଚାଲ ଜଲ୍ଦି ଚାଲ ବୋଲିକିରି ଏଇଟା ଫେର୍ ପାଟି କଲେ। ତ ଆମେ ଏଇଟା ଫେର୍ ଆଗକେ ବଢ଼ଲୁ ଭୋଗ ଖାଇବାର୍ ଲାଗି। ତ ଇନୁ ଦେଖୁନ୍, ମାନେ କି ବହୁତ ସାରା ଲୋକ୍ ଦେଖୁନ୍ ତଲେ ଠିଆ ହେଇଛନ୍, ଆଉ ଉପରେ ଲାଇନରେ ବି ବହୁତ ସାରା ଲୋକ୍ ଲାଗିଛନ୍। ଆଉ ଇନୁ ଦେଖୁନ୍ ରନ୍ଧା ଜାଗା ଏଇଟା, ଆଉ ଅନ୍ନଛତ୍ର ଚାଲିଛେ, କେତେବେଲୁ ଚାଲିଛେ ମୁଇଁ ତ ସେଟା କହି ନାଇଁ ପାରେ। ବାକି ଇହାଦେ ଦେଖୁନ୍ ବହୁତ ସାରା ରନ୍ଧାବଢ଼ା ହେଇକିରି ଚାଲିଛେ ଏବେ ବି। ତ ନା ସମସ୍ତେ ପୁରା ଲାଇନରେ ଅଛନ୍ କେତେବେଳେ ଦେବେ ବୋଲିକିରି। ଆଉ ମୁଇଁ ବି ଏଇଟା ସମସ୍ତଙ୍କର ସାଙ୍ଗେ ଲାଇନରେ ଲାଗଲି। ଆଉ ଖରା ଯେନ୍ତା କରୁଛେ ନା, ପାଉଁଜରୁ ପୁରା ନାଇଁ କହୁନୁ ହିଟି ପଡଲା ବାଗିର୍ ଲାଗୁଛେ। ତ ସମସ୍ତେ ଏଇଟା ଲାଇନରେ ଠିଆ ହଉଛନ୍। ଷ୍ଟପ୍ ହେଇଯାଇଥିଲା ଅନ୍ନଛତ୍ରଟା, ତାରପରେ ସମସ୍ତେ ଲାଇନରେ ଲାଗିକିରି ଏଇଟା ମାନେ ଛିନଲୁ ଭୋଗ। ଆଉ ଇନ ଦଉଥିଲେ ଡାଲମା ଆଉ ମାନେ ଅରୁଆ ଭାତ ଦଉଥିଲେ। ତ ଆମେ ଇନ ଭୋଗ ଛିନି ଆନଲୁ ଆଉ ନାଇଁ ଖାଇନ କିଛି ତାମାନେ, ଆଉ ଭୋଗଟା ଜରିରେ ଧରିଦେଲୁ। ତାରପରେ ଇଆଡ଼େ ପଲେଇ ଆସିଲୁ। ଇଆଡ଼େ ଦେଖୁନ୍ ମୀନା ବଜାର ଲାଗିଛେ ବହୁତ ସାରା। ତ ମୁଇଁ ତ ଏଇସବୁ ଜିନିଷ ବେଶୀ ଘିନା ଘୁନି ନାଇଁ କରେ, ଛୁଆମାନେ ନାଇଁ ମାନନ୍, ଘିନସନ୍। ତ ଛୁଆମାନେ କହିଲେ କି ଆମେ ଗୁପଚୁପ୍ ଖାଇମୁ ବୋଲିକିରି କହିଲେ। ତ ମୁଇଁ କହିଲି ନା ମୁଇଁ ତ ଗୁପଚୁପ୍ ନାଇଁ ଖାଏ ବୋଇଲି। ଆଉ ମୁଇଁ କଦଲୀ ଘିନଲି, ଆଉ ପାଚଲା କଦଲୀ ଏଇଟା ମୁଇଁ ଖାଉଛେଁ। କାଏଁଥିର୍ ଲାଗି ନା ଗୁପଚୁପ୍ରେ ପିଆଜ ଲେସୁନ୍ ପଡ଼ିଥିବା। ଆଜି ସୋମବାର, ଲାଷ୍ଟ ସୋମବାର, ତ ଗୁଟେ ପାଲି ମାନିଛେଁ, ବେଶୀ ତ ନାଇଁ ମାନି ପାରିଲି। ତ ଏଇ ପାଲି ବି ପିଆଜ ଲେସୁନ୍ କିଛି ନାଇଁ ଖାଏ ବୋଇଲି, ଆଉ ପାଚଲା କଦଲୀ ଏଇଟା ମୁଇଁ ଘିନିକିରି ଖାଉଥିଲି। ତ ଏତ୍କି ହିଁ କଦଲୀଟା ଖାଲି ସକାଲୁ ଖାଇଛେଁ, ଇହାଦେ 2 ବାଜି ଗଲାନ, ଆଉ କିଛି ବି ନାଇଁ ଖାଇ। ତ ଏଇଟା ଛୁଆମାନେ ଗୁପଚୁପ୍ କହିଲେ କି ଦହି ଗୁପଚୁପ୍ ଖାଇମୁ ବୋଇଲେ, ଆଜ୍ଞା ବି କହିଲେ କି ମୁଇଁ ବି ଗୁପଚୁପ୍ ଖାଇମି ବୋଇଲେ, ତିନି ବାପ୍ ଝି ଏଇଟା ଖାଉଥିଲେ। ତ ଆଜ୍ଞା ଖାଇସାରିଥିଲେ ନ, ଆଉ ଛୁଆମାନେ ଏଇଟା ତାମାନେ ଖାଉଥିଲେ ଦୁଇ ଭଉଣୀ ଦେଖୁନ୍। ତ ତାରପରେ ଇନୁ ବହୁତ ସାରା ଜିନିଷ ଯେନ୍ ଆସିଛେ, ଇନୁ ଦେଖୁନ୍ ମଥୁରା କେକ୍, ଲଙ୍କା ଚପ୍, କାଣା କାଣା ସବୁ ମିଲୁଛେ। ତ ଏଇ ସବୁ ଜିନିଷ ଉପରେ ମୋର ଟିକେ ବି ଇଣ୍ଟରେଷ୍ଟ ନାଇନ ଖାଇବାର୍ ଲାଗି, ଖାଲି ଦେଖିଲି ମୁଇଁ ସବୁ।
ବୁଲି ବୁଲି ଟାଇମ୍ 2:10 ହେଇଗଲାନ। ମତେ ବହୁତ ଜୋର ଭୋକ ବି ଲାଗୁଛେ, କିନ୍ତୁ କିଛି ବହୁତ ସାରା ଜିନିଷ ଆସିଛେ ଆଉ ଖାଇବାର୍ ଲାଗି ନା ମତେ କିଛି ଭଲ୍ ନାଇଁ ଲାଗବାର୍। କାଏଁଥିର୍ ଲାଗି ନା ପିଆଜ ଲେସୁନ୍ ତ ସବୁଥି ପଡ଼ିଥିବା, ସେଥିର୍ଲାଗି କିଛି ମୁଇଁ ଖାଇ ନାଇଁ ପାରବାର୍। ମତେ ମାନେ ଭୁକେ କେନ୍ତା ଲାଗିଲାନ ପୁରା।
ଲାଷ୍ଟକେ ଭୁକେ କିଛି ନାଇଁ ମିଲଲା ଯେ ନା ସେ ଯେନ୍ କୋଲା ମିଲସି, କୋଲା ଏଇଟା ମାନେ କି ଚୁସ୍କି ଏଇଟା ମୁଇଁ ଘିନିକିରି ଖାଉଛେ। ଆଉ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା ହେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲରେ ନୂଆ ହେଇକିରି ଆଇଛନ୍, ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ ଭଲ ଭିଡ଼ିଓ ମାନେ ନେଇକିରି ମୁଇଁ ଫେର୍ ଆସ୍ମି। ତ ହେତ୍କି ବେଲ ତକ୍ ଭିଡ଼ିଓକେ ଏତ୍କିରେ ରଖୁଛେ।